ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ଧନୁରାଶି, ଆଜି ଆପଣ ନିଜେ ଅଧିକାଂଶ ଯୋଜନାବଦ୍ଧ ସାଙ୍ଗରେ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ତୁମର ଭାବପ୍ରବଣତା ଏବଂ ତୁମର ପ୍ରକୃତିର କୋମଳତା ହେତୁ ଲୋକମାନେ ସହଜରେ ତୁମ ପ୍ରତି ଆକର୍ଷିତ ହେବେ। ତୁମର ପରାମର୍ଶ ସେମାନଙ୍କ ମନୋବଳ ଏବଂ ଆତ୍ମବିଶ୍ୱାସକୁ ଅଧିକ ଶାନ୍ତି ଦେବ। ବେଳେବେଳେ ଆପଣଙ୍କ କାର୍ଯ୍ୟରେ ବାଧା ହେତୁ କିଛି ସମୟ ନଷ୍ଟ ହୋଇଯାଏ, କିନ୍ତୁ ପୁନର୍ବାର ଆପଣଙ୍କ ଶକ୍ତି ସଂଗ୍ରହ କରନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଆପଣଙ୍କ କାର୍ଯ୍ୟରେ ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ପାଇଁ ଆପଣଙ୍କ ବାହ୍ୟ କାର୍ଯ୍ୟାଳୟକୁ ସ୍ଥଗିତ ରଖନ୍ତୁ, କାରଣ ବର୍ତ୍ତମାନର କୌଣସି ଲାଭ ହେବ ନାହିଁ। କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟାଳୟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ତୁମର କାମ ଯୋଜନା କର ଏବଂ ସଠିକ୍ ଉପାୟରେ କର। ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ବେତନ ପ୍ରାପ୍ତ ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ପାଇବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ସୃଜନଶୀଳତା ସହିତ ତୁମର ପ୍ରିୟଙ୍କ ହୃଦୟ ଜିତିବାକୁ ସମର୍ଥ ହେବ। ଘରୋଇ ଜୀବନ ବିବାହିତା ଲୋକଙ୍କ ପାଇଁ ସହିତ ପ୍ରେମ ଓ ରୋମାନ୍ସରେ ପରିପୂର୍ଣ୍ଣ ହେବ ଏବଂ ସମ୍ପର୍କ ସୁନ୍ଦର ହେବ।